ଶିମିଳିପାଳରୁ ଦୁଇ ଶିକାରୀ ଗିରଫ, ଜନ୍ତୁମରା ଫାଶ ସହ ଦୁଇଟି କୁକୁଡ଼ା ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମିଟୁଆଣି ସଂରକ୍ଷିତ ଜଙ୍ଗଲ କେଶଡିଆ ସେକ୍ସନ ଜଙ୍ଗଲରୁ ରବିବାର ଦୁଇ ଶିକାରୀଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ବନ ବିଭାଗ। ସୂଚନା ଅନୁଯାୟୀ, ରବିବାର ସକାଳେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ବନପାଳ ତପନ କୁମାର ମହାନ୍ତ, କେଶଡିଆ ବନପାଳ ସିଂରାୟ ପୂର୍ତ୍ତି, ବନରକ୍ଷୀ ମନୋଜ ବେହେରା, କ୍ଷୀରେଶ୍ୱରୀ ମହାନ୍ତ ପ୍ରମୁଖ ଶିମିଳିପାଳ ପାଦଦେଶ ନିକଟ ମିଟୁଆଣି ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସକାଳ ପ୍ରାୟ 9:30 ସମୟରେ କେଶଡିଆ ସେକ୍ସନ ଜଙ୍ଗଲ ନିକଟରେ ହାତରେ ଦୁଇଟି କୁକୁଡ଼ା ଏବଂ ଜନ୍ତୁମରା ଫାଶ ଧରି ଦୁଇ ଜଣ ଶିକାରୀ ଜଙ୍ଗଲ ଭିତରକୁ ଶିକାର କରିବାକୁ ଯାଉଥିବା ସମୟରେ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ। ପେଟ୍ରୋଲିଂ ଟିମ୍ ସଙ୍ଗେ ସଙ୍ଗେ ତାଙ୍କୁ କାବୁ କରି ଗିରଫ କରିଥିଲେ। ଗିରଫ ଦୁଇ ଶିକାରୀ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଦାନୁଆ ବାଲିପୋଷି ଗ୍ରାମର ମିଟୁ ମହାନ୍ତଙ୍କ 32 ବର୍ଷୀୟ ପୁଅ ସନ୍ତାସ ମହାନ୍ତ ଏବଂ ବେତଝରି ଗ୍ରାମର 60 ବର୍ଷୀୟ ଦମନ ହେମ୍ବ୍ରମ ବୋଲି ଜଣାପଡ଼ିଛି। ବନ୍ୟଜନ୍ତୁ ଶିକାର ଆଇନ ଅନୁଯାୟୀ ଦୁଇ ଶିକାରୀଙ୍କୁ ଗିରଫ କରିଥିବା ବେଳେ ଦୁଇଟି କୁକୁଡ଼ା ଏବଂ ଜନ୍ତୁମରା ଫାଶ ଜବତ କରିଛି ବନ ବିଭାଗ। ଦୁଇ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ ଅପରାହ୍ନରେ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆଜି ସକାଳ ସମୟରେ ଆମକୁ RCCF sir ମହୋଦୟ କହିଥିଲେ ଯେ ଆମର ଯେଉଁ ଗୋଟେ ଟିମ୍ କରିଥିଲେ, ସେ ଟିମ୍ ମାଧ୍ୟମରେ ପେଟ୍ରୋଲିଂ କରିବା ପାଇଁ କାଲି ଫ୍ଲାଗ ମାର୍ଚ୍ଚ କରିଥିଲୁ, ଗତକାଲି ଫ୍ଲାଗ ମାର୍ଚ୍ଚ କରିଥିଲୁ ସବୁ ଶିକାରୀ ଗାଁରେ। ଆଜି ସକାଳୁ ଆମେ କିଛି ଗାଁକୁ ଯାଇଥିଲୁ ଶିକାର ନ ଯିବା ଉଦ୍ଦେଶ୍ୟରେ, ତାଙ୍କ ଗାଁକୁ ବୁଲାବୁଲି କରୁଥିଲୁ, ଫ୍ଲାଗ ମାର୍ଚ୍ଚ କରୁଥିଲୁ। ଫ୍ଲାଗ ମାର୍ଚ୍ଚ କରିବା ଭିତରେ ଆମେ ଖବର ପାଇଲୁ ଯେ ମିଟୁଆଣି ଜଙ୍ଗଲ ମଧ୍ୟରେ ଦୁଇ ଜଣ ଶିକାରୀ ଫାଶ ଜାଲରେ ଶିକାର କରିବା ପାଇଁ ଶିମିଳିପାଳ ଆଡ଼କୁ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଆମେ ସେଇ ଜାଗାକୁ ଗଲୁ। ଯାଇକି ଦେଖିଲୁ ଦୁଇ ଜଣ ଶିକାରୀ ସାଇକେଲରେ ଫାଶ ଧରିଛନ୍ତି ଏବଂ କୁକୁଡ଼ା ଦୁଇଟି ଧରିଛନ୍ତି ଆଉ ବୁଡ଼ିଆ ଗୋଟେ ଧରିଛନ୍ତି। ଧରି ସେ ଶିମିଳିପାଳ ଆଡ଼କୁ ଯାଉଛନ୍ତି। ଶିମିଳିପାଳରୁ 100-200 ମିଟର ପୂର୍ବରୁ ସେମାନେ ପହଞ୍ଚିଥିଲେ। ସେହି ସମୟରେ ଆମେ ସେମାନଙ୍କୁ ଅଟକେଇଲୁ। ଅଟକେଇକି ପଚାରିବାରୁ ସେ କହିଲେ ଆମେ ଯେଉଁ କିଛି ନ କହିବାରୁ ଆମେ ତାଙ୍କୁ ଧରି ଆଣି ଇଣ୍ଟରୋଗେଟ୍ କଲୁ। ତାପରେ କିଛି ସମୟ ପରେ ଇଣ୍ଟରୋଗେଟ୍ ପରେ ଜଣାପଡ଼ିଲା ଯେ ସେମାନେ ଶିକାର ଉଦ୍ଦେଶ୍ୟରେ ଶିମିଳିପାଳ ଜଙ୍ଗଲକୁ ବଣ କୁକୁଡ଼ା ଶିକାର ଉଦ୍ଦେଶ୍ୟରେ ଯାଉଥିଲେ ଏବଂ ଅନ୍ୟାନ୍ୟ ଶିକାର ଉଦ୍ଦେଶ୍ୟରେ ବି ସେମାନେ ଯାଉଥିଲେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।